ସାରା ବିଶ୍ୱ ଆଜି ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ଭାରତ ବି ଏହି ସଙ୍କଟରୁ ଅଛୁଆଁ ନୁହଁ। କିନ୍ତୁ ପୁଣି ପ୍ରଶ୍ନ ଉଠେ, ଭାରତର ଆର୍ଥିକ ସ୍ଥିତି ଅନ୍ୟ ଦେଶ ତୁଳନାରେ ଏତେ ଖରାପ କାହିଁକି? କ'ଣ କେବଳ କରୋନା ମହାମାରୀ ହିଁ ଦାୟୀ, ନା ମୋଦି ସରକାରଙ୍କ ଖରାପ ଆର୍ଥିକ ନୀତି ଆଜିର ଏହି ପରିସ୍ଥିତି ପଛର ଅସଲ କାରଣ? ୱାର୍ଲଡ ବ୍ୟାଙ୍କ ଓ ଆଇଏମ୍ଏଫ୍ର ସୂଚନା ଅନୁସାରେ ଭାରତର ବିକାଶ ହାର ଜି-20 ଦେଶ ମଧ୍ୟରେ ସବୁଠାରୁ ଖରାପ ସ୍ଥିତିରେ ଅଛି। ଆସନ୍ତୁ, ଆଜି ଭାରତୀୟ ରାଜନୀତିର ରେଡ୍ କାର୍ପେଟକୁ ହଟେଇ ଥରେ ଅସଲ ଭୂମିକୁ ଦେଖିବାକୁ ଚେଷ୍ଟା କରିବା। ବିଶ୍ୱସ୍ତରରେ ଭାରତର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିଥିବା ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ ପି.ଭି. ନରସିଂହା ରାଓ, ଅଟଳ ବିହାରୀ ବାଜପେୟୀ ଓ ମନମୋହନ ସିଂଙ୍କ ଅବଦାନ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ସମୟରେ ଜିଡିପି ଗ୍ରୋଥ ସଂଖ୍ୟା ବହୁତ ନିରାଶାଜନକ। ଭାରତର ସ୍ୱାଧୀନତା ପରଠାରୁ ଏଭଳି ଆର୍ଥିକ ସ୍ଥିତି କେବେ ଦେଖିବାକୁ ମିଳିନି। ଏଭଳି ପରିସ୍ଥିତି ପାଇଁ କେବଳ ମୋଦି ସରକାରଙ୍କ ଖରାପ ଆର୍ଥିକ ନୀତି ଦାୟୀ। ସବୁ କ୍ଷେତ୍ରରେ ବିକାଶ ହାର ପଛୁଆ ରହିଛି। ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରୁ 2.5 ଲକ୍ଷ କୋଟି, କନଷ୍ଟ୍ରକ୍ସନ ସେକ୍ଟରରୁ 1.25 ଲକ୍ଷ କୋଟି, ମାଇନିଂ ସେକ୍ଟରରୁ 60,000 କୋଟି କ୍ଷତି ହୋଇସାରିଲାଣି। 40 ବର୍ଷରେ ପ୍ରଥମ ଥର ପାଇଁ ଭାରତର ଜିଡିପି ନେଗେଟିଭକୁ ଆସିଛି। 1991 କଂଗ୍ରେସ ସରକାର ସମୟରେ ଇକୋନୋମିକ୍ ରିଫର୍ମ ଚାଲିଥିଲା। ସେ ସମୟରେ ଭାରତର ଜିଡିପି 1.4% ଥିଲା, ଯାହାକି ବିଗତ କିଛି ଦଶନ୍ଧିର ନିମ୍ନସ୍ତର ଥିଲା। 2000 2001ରେ ବାଜପେୟୀ ସରକାର ସମୟରେ ସବୁଠାରୁ କମ୍ ଜିଡିପି 3.9% ଥିଲା। 2011-12ରେ ମନମୋହନ ସରକାର ସମୟରେ ସବୁଠାରୁ କମ୍ ଜିଡିପି 5.5% ଥିଲା। କିନ୍ତୁ ବର୍ତ୍ତମାନ ମୋଦି ସରକାର ସମୟରେ ଜିଡିପି ଗ୍ରୋଥ ନିମ୍ନଗାମୀ ହେବାର ରେକର୍ଡ ଭଙ୍ଗ କରି -23.9%କୁ ଖସି ଆସିଛି। ଆଗାମୀ ସମୟରେ ଏମିତି ପରିସ୍ଥିତି ଆସିପାରେ, ସରକାରୀ କର୍ମଚାରୀଙ୍କୁ ବେତନ ଦେବା କଷ୍ଟ ହୋଇପାରେ। ସରକାର ଗରିବ ପରିବାରଙ୍କୁ ଯୋଗାଉଥିବା ବିଭିନ୍ନ ଯୋଜନାରୁ ସବସିଡି ବନ୍ଦ କରିପାରନ୍ତି। ବର୍ତ୍ତମାନ ସମୟ ଆସିଛି ଅର୍ଥନୀତି ସମସ୍ୟା ଉପରେ ସମୀକ୍ଷା କରିବାର। ନହେଲେ ଭାରତର ଅର୍ଥନୀତି ଏକ ଅନ୍ଧାର ଗୁମ୍ଫା ଭିତରକୁ ଚାଲିଯିବ, ଆଉ କିଛି ବିକଳ୍ପ ନଥିବ ବାହାରକୁ ଆସିବାର।